ଅମିତ ରୋହିଦାସ, ଭାରତୀୟ ହକିର ଷ୍ଟାର ଡିଫେଣ୍ଡର ତଥା ଓଡ଼ିଆ ଖେଳାଳି ଅମିତ ରୋହିଦାସ ଆଜି ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ତାଙ୍କ ସହିତ ଆଲୋଚନା ଆମେ କରିବା, କିନ୍ତୁ ତା ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେବାକୁ ଚାହୁଁଛୁ। ତା ହେଉଛି ଯେ ବିଜୁ ଜନତା ଦଳରେ ଯେଉଁ ବଡ଼ ହଲଚଲ ବା ବଡ଼ ରାଜନୈତିକ ହଲଚଲ ଆଜି ରହିଛି, ସେ ସଂକ୍ରାନ୍ତରେ ଏକ ବଡ଼ ଖୁଲାସା, ବଡ଼ ଖବର ନେଇକରି ଖୁବ୍ ଶୀଘ୍ର କନକ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚାଇବ। ତାକୁ ନେଇକି ଆଜି ଆମେ ତର୍ଜମା କରିବୁ ଯେ ବିଜୁ ଜନତା ଦଳ ତରଫରୁ ଏଭଳି ଏକ ନିଷ୍ପତ୍ତି କାହିଁକି ନିଆଗଲା ଏବଂ ସସ୍ମିତ ପାତ୍ରଙ୍କର ଭୂମିକା, ନବୀନ ପଟ୍ଟନାୟକଙ୍କ ଭୂମିକା, ଏ ପୁରା ସଂକ୍ରାନ୍ତରେ ଆମେ ଆପଣଙ୍କୁ ଏକ ବଡ଼ ଖବର ସହିତ ଖୁବ୍ ଶୀଘ୍ର କନକ ନ୍ୟୁଜ୍ ଏକ୍ସକ୍ଲୁସିଭ୍ ଖବର ନେଇକରି ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବ। କିଛି ସମୟ ଭିତରେ ଏ ବଡ଼ ଖବର ଆମେ ନେଇକି ଆସିବୁ, କିନ୍ତୁ ତା ପୂର୍ବରୁ ଅମିତ ରୋହିଦାସ, ଯାହାଙ୍କୁ ଆପଣ ସମସ୍ତେ ଭଲ ଭାବରେ ଜାଣିଛନ୍ତି, ଅମିତ ରୋହିଦାସ ଭାରତୀୟ ହକି ଟିମ୍ର ଶ୍ରେଷ୍ଠ ଡିଫେଣ୍ଡର, ଆମ ସହିତ ଆଜି ଆଲୋଚନା କରିବା ପାଇଁ ଉପସ୍ଥିତ ଅଛନ୍ତି। ଆମେ ତାଙ୍କୁ ସମୟ ମାଗିଥିଲୁ ଏବଂ ଆଜି ତାଙ୍କୁ ସମୟ ମିଳିଛି ଏବଂ ସେ ଆମ ସହିତ ଏକ୍ସକ୍ଲୁସିଭଲି ଏବଂ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଅମିତ, ବହୁତ ଖୁସି ବି ଲାଗୁଛନ୍ତି ଆପଣ, କେମିତି ଅଛନ୍ତି ଆପଣ? ଏତେ ଦିନ ପରେ ଟିଭି ସ୍କ୍ରିନ୍ ଆମେ ଆଜି ଅମିତ ରୋହିଦାସକୁ ଦେଖିଲୁ। ପଡ଼ିଆ ଭିତରେ ସବୁବେଳେ ଦେଖୁଥିଲୁ, ଟିଭି ସ୍କ୍ରିନ୍ରେ ଖୁବ୍ କମ୍ ଦେଖୁଥିଲୁ।
ନମସ୍କାର ଆଜ୍ଞା, ନମସ୍କାର।
କେମିତି ଅଛନ୍ତି ଆପଣ?
ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। ଆଉ କେମିତି ଆପଣଙ୍କ ପ୍ରିପାରେସନ୍, ଆଗାମୀ ଯୋଜନା, ଏବେ କେମିତି ଆପଣଙ୍କୁ ଏତେ ସମୟ ମିଳିଗଲା ଓଡ଼ିଶା ଆସିକରି, ଆପଣ କିଛି ସମୟ ଗାଁରେ ବି କଟାଉଛନ୍ତି, ଏବେ ରାଉରକେଲାରେ ଅଛନ୍ତି, କେମିତି କ'ଣ ଚାଲିଛି ଆପଣଙ୍କର?
ପ୍ରିପାରେସନ୍ ବହୁତ ଭଲ ଚାଲିଛି। ଏବେ ଜଷ୍ଟ ରିସେଣ୍ଟ କ୍ୟାମ୍ପରୁ ଫେରିଛୁ, ଯୋଉଟା କି ଏବେ ଆମେ ଓଡ଼ିଶା ଷ୍ଟେଟ୍ ତରଫରୁ ଆମେ ଚାମ୍ପିଅନସିପ୍ ଖେଳିବା ପାଇଁ ଯିବୁ, Hockey India 15 Hockey India state championship ସବୁ। ତ ସିନିୟର ନ୍ୟାସନାଲ ଆମର ଅଛି, ତା ପାଇଁ ପ୍ରିପାରେସନ ଚାଲିଛି ଭଲ, ଯୋଉଟା କି ଝାନ୍ସୀରେ ହଉଛି। ଆଉ ଜର୍ଣ୍ଣି ତ ବହୁତ ଲମ୍ବା ଅଛି ଏବେ, ଆଉ ଯେମିତି ଯେମିତି ଆଗକୁ ଯିବ ସେମିତି ସେମିତି।
ଅମିତ, ଏଇ ଯୋଉ ଖେଳ ନଥିବା ସମୟରେ ଟିକେ ଅଫ୍ ସିଜନ୍ ଯେତେବେଳେ ମିଳିଯାଏ, ଅଫ୍ ଟାଇମ୍ ମିଳିଯାଏ, କେମିତି ସମୟ କଟାନ୍ତି ଅମିତ?
ଯେତେବେଳେ ଅଫ୍ ଟାଇମ୍ ମିଳେ, ଯେତେବେଳେ ସେଇ ଟାଇମରେ ଆସିକି ନିଜ ଯାହା ବି କାମ ସବୁ ଥାଏ ସେ ସବୁ ଟିକେ କରିବାକୁ ପଡେ। ତାପରେ କଣ୍ଟିନ୍ୟୁ ପ୍ରାକ୍ଟିସ କରିବାକୁ ପଡେ, ଯୋଉଟା କି ଯୋଉଠି ଭୁବନେଶ୍ୱର ରହୁ ଏବଂ ରାଉରକେଲାରେ ବି ରହିଲେ ବି ପ୍ରାକ୍ଟିସ କଣ୍ଟିନ୍ୟୁ ଥାଏ। କଣ୍ଟିନ୍ୟୁ ନ ରହିଲେ ପୁଣି କ୍ୟାମ୍ପକୁ ଯିବୁ, ତାପରେ ସେଠି ଫିଟନେସ୍ କମ ରହିଲେ ପୁଣି ସେଇଟା ମେଣ୍ଟେନ କରିବା ପାଇଁ ବହୁତ କଷ୍ଟ ହୁଏ। ତ ସେଥିପାଇଁ କ୍ୟାମ୍ପ ବ୍ରେକ୍ ହେଲେ ବି ଆମେ ଆସିକି ଏଠି କଣ୍ଟିନ୍ୟୁ ରଖୁ ସବୁ ପ୍ରାକ୍ଟିସ ସବୁ, ଫିଟନେସ୍ ଯାହା ବି ଜିମ୍ ହଉ, ଯେତେ ଗୁଡା ବି ଅଛି, ଆମକୁ ସବୁ ସିଡ୍ୟୁଲ ଦେଇ ଦିଅନ୍ତି, ସେଇ ହିସାବରେ ଆମେ ଫଲୋ କରୁ।
ଆଚ୍ଛା ଅମିତ, ସବୁବେଳେ ହକିରେ ଗୋଟେ ବଡ଼ ସମସ୍ୟା କିଛି କିଛି ଖେଳାଳିଙ୍କର ରହିଥାଏ, ତା ହେଉଛି ଇଞ୍ଜୁରି ସମସ୍ୟାଟି। ଏଇ ଯେଉଁ ହକିରେ ଇଞ୍ଜୁରି ଏବଂ ତାପରେ ପୁଣି ତାକୁ କମ୍ବ୍ୟାକ୍ କରିବା ବା ସେଥିରୁ ରିକଭରି ହେଇକି ଆସିବା, ଇଏ ଏକ ବଡ଼ ଚ୍ୟାଲେଞ୍ଜ ହକି ଖେଳାଳିଙ୍କ ପାଇଁ ଆମେ ଦେଖିଛୁ। ଏବଂ ଅନେକ ସମୟରେ ଦିଲୀପ ତିର୍କୀଙ୍କ ଭଳିଆ ଖେଳାଳି ଆହୁରି ଯିଏ ହକି ଖେଳି ପାରିଥାନ୍ତେ ଲମ୍ବା ସମୟ ପର୍ଯ୍ୟନ୍ତ, ଏଇ ଇଞ୍ଜୁରି ଯୋଗୁଁ ତାଙ୍କୁ ହକି ଛାଡ଼ିବାକୁ ମଧ୍ୟ ପଡ଼ିଥିଲା।
ତ ଇଞ୍ଜୁରିଟା କେବେ କଣ ହବ କଣ ନାହିଁ ସେଟା ଆମେ କିଛି କହିପାରିବୁନି। କଣ କି ହକି ଖେଳ ଏତେ ଫାଷ୍ଟ ଖେଳ ଅଟେ, କେବେ ବି ଇଞ୍ଜୁରି ହେଇପାରିବ। ତ ସେ ସବୁବେଳେ ନିଜକୁ ସତର୍କ ରହିବାକୁ ପଡେ ଏବଂ ଯୋଉଟା ବି ଟ୍ରେନର ଏବଂ କୋଚେସ୍ ଯୋଉଟା ବି କରୁଛନ୍ତି ସେଇ ହିସାବରେ ତାଙ୍କୁ ମନ ଧ୍ୟାନ ଦେଇକି କରିବାର ଅଛି ଆମକୁ ଫିଟନେସ୍ ଏବଂ ପ୍ରାକ୍ଟିସ। ତ ଏ ଇଞ୍ଜୁରିଟା କେବେ ବି ହେଇପାରିବ, କଣ କି ଏତେ ଏବେ ବହୁତ ଗୁଡାଏ ଇଞ୍ଜୁରି ସବୁ ହଉଛି, ଆମେ ବି ଦେଖୁଛୁ। ଲେକିନ ସେଇ ସିଷ୍ଟମ ମାନେ ଏତେ ଆଜିକାଲି ଡେଟରେ ମାନେ ରିକଭରି ପାଇଁ, ଟ୍ରିଟମେଣ୍ଟ ପାଇଁ ଭଲ ଭଲ ଫେସିଲିଟି ବି ଅଛି, ସେ ଯୋଗୁଁ ଜଲ୍ଦି ମାନେ ରିକଭରି ହେଇକି ପୁଣି ଗ୍ରାଉଣ୍ଡକୁ ଫେରୁଛନ୍ତି, ସେଇଟା ବହୁତ ଭଲ।
ଅମିତ, ସୌନାମୁରା ଗାଁରୁ ଅନେକ ହକି ଖେଳାଳି ସାମ୍ନାକୁ ଆସିଛନ୍ତି, ଆନ୍ତର୍ଜାତିକ ହକି ବି ଖେଳିଛନ୍ତି। ଏବେ କାହିଁ ଆଉ ଅମିତଙ୍କ ପରେ ବଡ଼ ବଡ଼ ଖେଳାଳିଙ୍କ ସଂଖ୍ୟା କମିଗଲା ଭାରତୀୟ ହକି ଟିମ୍ରେ? କ'ଣ ତାର କାରଣ ଆପଣ ଦେଖୁଛନ୍ତି?
ଟ୍ୟାଲେଣ୍ଟ ବହୁତ ଅଛନ୍ତି, ଏବେ କ୍ୟାମ୍ପରେ ବି ଅଛନ୍ତି, ସିନିୟରରେ ବି ଅଛନ୍ତି, ଜୁନିୟରରେ ବି ଅଛନ୍ତି। ତାଙ୍କୁ ଆହୁରି ଟିକେ ମେହନତ କରିବାକୁ ପଡିବ, ଯୋଉଟା କି ସିନିୟର ଟିମକୁ ଆସିବା ପାଇଁ, ଜୁନିୟରରୁ ସିନିୟର ଆସିବା ପାଇଁ, ସିନିୟର ତାପରେ ଟିମରେ ଜାଗା ବନେଇବା ପାଇଁ ତାଙ୍କୁ ବହୁତ ଫାଇଟ୍ କରିବାକୁ ପଡିବ। କଣ କି ଆଜିକା ଡେଟରେ ବହୁତ କମ୍ପିଟିସନ ବହୁତ ବଢିଛି, ନିଜକୁ ପ୍ରିପାରେସନ ଭଲ କରିବାକୁ ପଡିବ, ପୁରା ମାଇଣ୍ଡ ସେଟ୍ ପୁରା ସେଟ୍ କରିବାକୁ ପଡିବ। ଆଉ ଯୋଉଟା ତାଙ୍କର ଟାର୍ଗେଟ ଅଛି, ସେଇଟା ମାନେ ପୁରା ଟାର୍ଗେଟ କରିବାକୁ ପଡିବ କି ହଁ, ମତେ ଜୁନିୟର ଟିମକୁ ଯିବାର ଅଛି ଫାଷ୍ଟ, ତାପରେ ସିନିୟର ଟିମକୁ ଜଏନ୍ କରିବାର ଅଛି। ତ ସେଇ ହିସାବରେ ଜୁନିୟରରୁ ଷ୍ଟାର୍ଟ ହୁଏ। ତ ଜୁନିୟରରୁ ଷ୍ଟାର୍ଟ ହେଇକି ସିନିୟର ପର୍ଯ୍ୟନ୍ତ ସେଇ ମାଇଣ୍ଡ ସେଟଟା କଣ୍ଟିନ୍ୟୁ ଗୋଟେ ଲେବଲକୁ ରଖିବାକୁ ପଡେ। ତାପରେ ସିନିୟରକୁ ଯେତେବେଳେ ଆପଣ ଜଏନ୍ କରୁଛନ୍ତି, ସେଥିରେ ବହୁତ ସାରା କମ୍ପିଟିସନ ବଢିଥାଏ। କଣ କି ଏମିତି ଗୋଟେ ଗୋଟେ ପିଲା ଅଛନ୍ତି, ମାନେ ସେମାନେ ସେ ଗୋଟେ ଗୋଟେ ଜାଗାକୁ କଭର କରିକି ରଖିଛନ୍ତି, ତାଙ୍କୁ ମାନେ ବିଟ୍ କରିବା ପାଇଁ ବହୁତ ସମୟ ଲାଗେ।
ଗୋଟେ ସମୟରେ ଅମିତ, ଅମିତ, ଜଣେ ଶ୍ରେଷ୍ଠ ଡିଫେଣ୍ଡର ହେବା, ଜଣେ ମାନେ ଫାଷ୍ଟ ରସର ହେବା ପାଇଁ, ଅମିତ ରୋହିଦାସ ହେବା ପାଇଁ, ଯେଉଁମାନେ ଆଗାମୀ ପିଢ଼ିରେ ଖେଳିବାକୁ ଚାହୁଁଛନ୍ତି ହକି, ସେମାନଙ୍କୁ ଅମିତ ରୋହିଦାସ ହେବା ପାଇଁ କ'ଣ କରିବାକୁ ପଡ଼ିବ?
ତ ନିଶ୍ଚୟ ସଫଳତା ମିଳିବ, କିନ୍ତୁ ସେ ଜିନିଷର ଫାଇଟ୍ କରିବାକୁ ପଡିବ।
ଶ୍ରେଷ୍ଠ ରସର କେମିତି ହେବେ, ଶ୍ରେଷ୍ଠ ଡିଫେଣ୍ଡର କେମିତି ହେବେ, ଅମିତ ରୋହିଦାସ ହେବା ପାଇଁ କ'ଣ ପରାମର୍ଶ ଦେବେ ଆପଣ? ଲମ୍ବା ରେସ୍ର ଘୋଡ଼ା।
ଦେଖନ୍ତୁ, ସମସ୍ତଙ୍କ ପାଇଁ ଏ ପୋଜିସନଟା ନେବା ପାଇଁ ବହୁତ କଷ୍ଟ ହୁଏ। କଣ କି ଏଇ ରନିଂ ଫାଷ୍ଟ ରସର ସୁଇସାଇଡ ରନିଂ ଗୋଟେ, ମାନେ ନିଜକୁ ମାନେ ଦମ ହେବା କଥା, ଷ୍ଟ୍ରଙ୍ଗ ହେବାର କଥା, ନହେଲେ ଏଇ ଜିନିଷଟା କିଏ ବି କରିପାରିବେନି। ବହୁତ ହାଇ ସ୍ପିଡରେ ବଲ୍ ସବୁ ଆସେ, ତ ଗୋଡରେ ବହୁତ ସ୍ପିଡ ବାଜେ, ଇଞ୍ଜୁରି ହେବା ପାଇଁ ଫୁଲ ଚାନ୍ସେସ୍ ଅଛି। ତ ସେଇ ହିସାବରେ ଇକ୍ୱିପମେଣ୍ଟ ବି ସେମିତି ଅଛି ଏବେ ପର୍ଯ୍ୟନ୍ତ। ଏବେ ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି, ସେତେବେଳେ ତ ଏତେ ଭଲ ଭଲ ଇକ୍ୱିପମେଣ୍ଟ ନଥିଲା, ତ ସେ ଟାଇମରେ ବହୁତ ମାଡ଼ ଖାଉଥିଲି ବି। ଆଉ ଏବେ ବି ସେମିତି ମାନେ ଇକ୍ୱିପମେଣ୍ଟ ଅଛି, ତ ତା ପାଇଁ ମୁଁ ଟିକେ ସେଫ୍ ହେଇଯାଏ। କିନ୍ତୁ ଏଇ ଜିନିଷଟା ସମସ୍ତଙ୍କର ମାନେ ଶକ୍ତି ହେଇପାରିବନି କରିବା ପାଇଁ। ମୁଁ ଦେଖୁଛି ଏବେ ପିଲାମାନେ କରୁଛନ୍ତି, ଆଉ ଏବେ ବହୁତ ପିଲା ଅଛନ୍ତି ବାହାରି ଯିବେ ଆରାମସେ। ମୁଁ ଯେତେ ପର୍ଯ୍ୟନ୍ତ ମୁଁ ଆନାଲାଇଜ କରୁଛି, ଆରାମସେ ବାହାରିବେ, ମତେ ଆଶା ଅଛି।
ଆଚ୍ଛା, ଓଡ଼ିଶାର ଆହୁରି ଅମିତ ରୋହିଦାସଙ୍କ ଭଳିଆ ଖେଳାଳି ବାହାରିବେ ଲାଗୁଛି ଆପଣଙ୍କୁ? ଆପଣ ତ ରାଉରକେଲା ଆସିଛନ୍ତି, ସୁନ୍ଦରଗଡ଼ ଆସିଛନ୍ତି, କେତେ ଅମିତ ରୋହିଦାସକୁ ୟା ଭିତରେ ଖୋଜିକି ପାଇଲେଣି ଆପଣ?
ନିଶ୍ଚୟ। ନିଶ୍ଚୟ ବାହାରିବେ। ତାଙ୍କୁ ବସ୍ ଯାହା ବି ପ୍ରାକ୍ଟିସ କରୁଛନ୍ତି କୋଚେସ୍, ସେଇଟା ଗ୍ରାଉଣ୍ଡରେ ଯାହା ବି 2 ଘଣ୍ଟା 3 ଘଣ୍ଟା ପ୍ରାକ୍ଟିସ କରୁଛନ୍ତି କୋଚେସ୍, ତାପରେ ଯୋଉଟା ବ୍ରେକ୍ ହଉଛି, ସେ ଟାଇମରେ ଏକ୍ସଟ୍ରା ପ୍ରାକ୍ଟିସ କରିବା ବହୁତ ଜରୁରୀ ଅଟେ। ତ ଏଇ ଜିନିଷଟା ଏକ୍ସଟ୍ରା ପ୍ରାକ୍ଟିସ ନ କଲେ ସେଟା ବହୁତ ମାନେ ଯାହା ବି କୋଚେସ୍ ଶିଖେଇବେ, ତ ସେଇଟା ବେଶୀ ଇମ୍ପ୍ରୁଭମେଣ୍ଟ ଦେଖାଯାଏନି। ତ ମୋ ହିସାବରେ ଏକ୍ସଟ୍ରା ପ୍ରାକ୍ଟିସ କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେ ଯୋଉ ପାର୍ଟିକୁଲାର ଏକ୍ସଟ୍ରା ପ୍ରାକ୍ଟିସ କରିବ, ଏବଂ ସକାଳେ ହଉ ସନ୍ଧ୍ୟାରେ ହଉ, ମିନିମମ୍ ଘଣ୍ଟେ 45 ମିନିଟ୍ସ କରିବା ହିଁ ଜରୁରୀ ଅଟେ। ତାପରେ ସେଠି ଜଣା ପଡେ କି ପିଲାର କେତେ କନଫିଡେନ୍ସ ଅଛି, କେତେ ଆଗକୁ ଯିବ, ସବୁ ଜିନିଷଟା ଜଣା ପଡିବ। ଆଉ ଆମେ ସକାଳେ ଆସିଲୁ, 2 ଘଣ୍ଟା ପ୍ରାକ୍ଟିସ କଲୁ, ଗଲୁ, ବ୍ରେକଫାଷ୍ଟ ଲଞ୍ଚ ଯାହା ବି କଲୁ, ରେଷ୍ଟ ନେଲୁ, ତାପରେ ସନ୍ଧ୍ୟାରେ ଆସିଲୁ, 2 ଘଣ୍ଟା ପ୍ରାକ୍ଟିସ କରିକି ଗଲୁ, ଆରାମସେ ଯାହା ବି ପାଠ ପଢା ଅଛି।
ଅମିତ, ଆଉ ଗୋଟେ କଥା ମନକୁ ପ୍ରଶ୍ନ ଆସୁଛି।
ରେଷ୍ଟ କରିବା ଅଛି।
ମୋର ଜଣେ ସହଯୋଗୀ ମୋତେ ଆଜି ପଚାରିଥିଲେ ଯେ ଆପଣ ଅମିତକୁ ଭେଟିଲେ ବା ଅମିତଙ୍କ ଇଣ୍ଟରଭ୍ୟୁ କଲେ ଏ କଥା ନିଶ୍ଚିତ ପଚାରିବେ। ଏବଂ ଯେମିତିକି ସେ ପଚାରୁଥିଲେ ଯେ ଡିଫେଣ୍ଡର ଅଛନ୍ତି, ଫରୱାର୍ଡ଼ ଅଛନ୍ତି, ଗୋଲକିପର ଅଛନ୍ତି, ବିଭିନ୍ନ ପୋଜିସନରେ ହକି ଖେଳିଥାନ୍ତି ଖେଳାଳିମାନେ, କିନ୍ତୁ ଜଣେ ହେଲେ ଫରୱାର୍ଡ଼ ଖେଳାଳି ଓଡ଼ିଶାରୁ କାହିଁ ବାହାରୁନାହାନ୍ତି? ଡିଫେଣ୍ଡର ବାହାରିଛନ୍ତି, ଆପଣ ଶ୍ରେଷ୍ଠ ଡିଫେଣ୍ଡର, ଦିଲୀପ ତିର୍କୀ ଶ୍ରେଷ୍ଠ ଡିଫେଣ୍ଡର, କେମିତି ଫରୱାର୍ଡ଼ ଖେଳାଳି କାହିଁ ବାହାରୁନାହାନ୍ତି? ଗୋଲକିପର କାହିଁକି ବାହାରୁନାହାନ୍ତି? ଶ୍ରୀଜେଶଙ୍କ ଭଳିଆ ଗୋଲକିପର କାହିଁକି ନାହାନ୍ତି ଆମ ପାଖରେ, ମାନେ ବାହାରୁନାହାନ୍ତି ଓଡ଼ିଶାରୁ?
ଏଇଟା ବି ମୁଁ ବି ଆଶ୍ଚର୍ଯ୍ୟ ଅଛି, ସମସ୍ତେ ପଚାରନ୍ତି। ତ ଏହା କ୍ୱେଶ୍ଚନ ମୁଁ ବି ଯେତେ ବି ଆନାଲାଇଜ କରେ, ଓଡିଶାରେ ଯେତେ ବି ଆମର ଫାଷ୍ଟ ଏବେ ପର୍ଯ୍ୟନ୍ତ ଭାବନ୍ତୁ ସେ ଡିଫେଣ୍ଡର ହିଁ ଅଛନ୍ତି, ମିଡଫିଲ୍ଡର ହଉ ଡିଫେଣ୍ଡର ହଉ। ତାପରେ ପରେ ମାନେ ବହୁତ ବର୍ଷ ପରେ ଏବେ ଫରୱାର୍ଡ ଆସୁଛନ୍ତି, ଗୋଟେ ଗୋଟେ ଦେଖା ଯାଉଛନ୍ତି, ଯେମିତିକି ଶିଲାନନ୍ଦ ଲାକ୍ରା ଅଛନ୍ତି, ଆଉ ଦୁଇ ତିନି ଜଣ ଅଛନ୍ତି, ସେମାନେ ଆସୁଛନ୍ତି ଫ୍ରଣ୍ଟ ଲାଇନରେ। ନିଶ୍ଚୟ ଆଗାମୀ ଦିନରେ ଆସିବେ, ମତେ ଆଶା ଅଛି। ଏଇ ଜିନିଷରେ ବହୁତ କାମ କରୁଛନ୍ତି ଆମ ଓଡିଶା ହକି ଟିମ୍। ଯେମିତିକି ଡିଫେଣ୍ଡର ତ ବାହାରୁଛନ୍ତି ଏବଂ ଫରୱାର୍ଡ ହଉ ୟା ଗୋଲକିପର ଯିଏ ବି ଅଛନ୍ତି, ତାଙ୍କ ଉପରେ ଟିକେ ଆହୁରି ଟିକେ ମେହନତ କରିବାକୁ ପଡିବ।
ଅମିତ, ଆପଣଙ୍କର ଓଡ଼ିଶାରେ ବହୁତ ଫ୍ୟାନ୍, ଜବରଦସ୍ତ ଫ୍ୟାନ୍। ଆପଣ ଯେତେବେଳେ ହକି ପଡ଼ିଆରେ ଥାଆନ୍ତି, ଆପଣ ଚିନ୍ତା କରିପାରିବେନି ଯେ ଆମେ ଅମିତ ରୋହିଦାସକୁ ଦେଖିବା ପାଇଁ ପାଗଳ ହେଉଥାଉ। ଏବଂ ମୁଁ ମଧ୍ୟ ଆପଣଙ୍କର ଗୋଟେ ବହୁତ ଜବରଦସ୍ତ ଫ୍ୟାନ୍। ଆମ ଅଫିସରେ କାମ କରୁଥିବା ବହୁତ ହକି ଫ୍ୟାନ୍ ଅଛନ୍ତି ଏବଂ ତାଙ୍କ ଭିତରୁ ଜଣେ ଶୁଭଲକ୍ଷ୍ମୀ ଆମ ସହିତ କାମ କରୁଥିବା ଜଣେ ଆପଣଙ୍କର ଜବରଦସ୍ତ ଫ୍ୟାନ୍। ସେ ମୋତେ ବାରବାର କହିଛନ୍ତି ଯେ ଅମିତକୁ ଯେତେବେଳେ ଇଣ୍ଟରଭ୍ୟୁ ନେବେ ଏହି ପ୍ରଶ୍ନଟି ପଚାରିବାକୁ ଭୁଲିବେ ନାହିଁ। ତେଣୁ ସେ ମୋତେ ହ୍ୱାଟ୍ସଆପ୍ ବି କରିଛନ୍ତି। ଯେତେବେଳେ ଆମ ପାଖରେ ସେ ପଚାରିବାକୁ ଚାହାନ୍ତି, ଯେତେବେଳେ ଆମ ପାଖରେ ଭିତ୍ତିଭୂମି ନଥିଲା, ଇନଫ୍ରାଷ୍ଟ୍ରକ୍ଚର ନଥିଲା, ସେତେବେଳେ ବହୁତ ଖେଳାଳି ବାହାରୁଥିଲେ। ଅମିତ, ଏବେ ଭିତ୍ତିଭୂମି ଅଛି, ବିଦେଶୀ ପ୍ରଶିକ୍ଷକ ଆମ ପାଖରେ ରହୁଛନ୍ତି, ସବୁ ସୁବିଧା ଅଛି, ଟପ୍ ସୁବିଧା ବି ଅଛି, ତା ସତ୍ତ୍ୱେ ଖେଳାଳି କାହିଁ ବାହାରୁନାହାନ୍ତି? ସଂଖ୍ୟା କାହିଁ କମିଗଲା?
ଏବେ ବହୁତ ସାରା ଫେସିଲିଟି ଅଛି, ସୁନ୍ଦରଗଡ଼ ହଉ ଏବଂ ଭୁବନେଶ୍ୱର, ସବୁ ଡିଷ୍ଟ୍ରିକ୍ଟରେ ଏବେ ସବୁ ଖେଳର ଅଛି। ପ୍ଲସ୍ ହକିରେ ବି ବହୁତ ସାରା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ବ୍ଲକ ଲେଭେଲରେ ଗ୍ରାଉଣ୍ଡ ଅଛି। ତ ନିଶ୍ଚୟ ମୁଁ ଦେଖୁଛି ଏଇଥିରେ ଟିକେ ପ୍ରାକ୍ଟିକାଲକୁ ପୁରା ଭିତରକୁ ପଶିବାକୁ ପଡିବ କୋଚେସକୁ, ଯୋଉଟା କି ତାଙ୍କ ଉପରେ ଫୋକସ କରିବାକୁ ପଡିବ। କୋଚକୁ ଗୋଟେ ପିଲାକୁ ଭଲ ମଣିଷ କରିବାର ଅଛି, ତାଙ୍କୁ ପୁରା ସେ ପିଲାକୁ ଉପରେ ପଶିବାକୁ ପଡିବ। ଯେତେ ପିଲା ଅଛନ୍ତି ତାଙ୍କ ଉପରେ ପୁରା ଏକ୍ସଟ୍ରା କାମ କରିବାକୁ ପଡିବ, ଯୋଉଟା କି ଏବେ 100% କାମ କରୁଛନ୍ତି, ତାପରେ 110, 20%, 30% କରିବାକୁ ପଡିବ, ହେଲେ ଯାଇକି ପିଲା ମଣିଷ ବନିବ। କଣ କି ଆମେ ଆସୁଛୁ ଗ୍ରାଉଣ୍ଡକୁ, ପ୍ରାକ୍ଟିସ କରୁଛୁ, ଆମର ଯାହାବି 2 ଘଣ୍ଟା 2.5 ଘଣ୍ଟା ଯାହାବି ଟାଇମିଂ ଅଛି ପ୍ରାକ୍ଟିସ କରିବା ପାଇଁ, ସେ ସମୟରେ କରିକି ସମସ୍ତେ ରୁମକୁ ଫେରି ଯାଉଛନ୍ତି। ତାପରେ ଯୋଉ ଆଫ୍ଟର ବ୍ରେକଫାଷ୍ଟ କରିକି ଆସିବାଟା, ଆସିକି ଏକ୍ସଟ୍ରା ପ୍ରାକ୍ଟିସ, ଯୋଉ ପାର୍ଟିକୁଲାର ଯୋଉଟା ବି ପ୍ରାକ୍ଟିସ ତାଙ୍କର ପ୍ରୋବ୍ଲେମ ହଉଛି।
ମାନେ ଅମିତ ରୋହିଦାସ ହେବା ପାଇଁ ହାର୍ଡୱାର୍କ ବହୁତ ଜରୁରୀ।
ନିଶ୍ଚୟ। ଏଇଟା କଣ କି ଏବେର ଡେଟ୍ ପାଇଁ ବହୁତ ମାନେ ହାର୍ଡୱାର୍କ ଆଉ ମେଣ୍ଟାଲି ଷ୍ଟ୍ରଙ୍ଗ, ଡିସିପ୍ଲିନ ଏସବୁ ନ ରହିଲେ ଏଇ ଜାଗାକୁ ପହଞ୍ଚିବାଟା ବହୁତ କଷ୍ଟ ହବ। କଣ କି ଆଜିକା ଡେଟରେ ସବୁ ସୋସିଆଲ ମିଡିଆ ଏବଂ ହଉ ୟା ବହୁତ ଗୁଡେ ଅଛି, ସେ ସବୁରେ ମାନେ ବାହାରି ଯାଆନ୍ତି।
ଅମିତ, ଆପଣଙ୍କର ହକିରେ ରୋଲ ମଡେଲ କିଏ? କାହାକୁ ଦେଖିକିରି ଆପଣ ହକି ଖେଳିବା ପାଇଁ ଚିନ୍ତା କଲେ? ଆପଣଙ୍କ ରୋଲ ମଡେଲ କିଏ?
ରୋଲ ମଡେଲ ତ ମୋ ଦିଲୀପ ସାର୍ ଅଟନ୍ତି। ତା ପୂର୍ବରୁ ବାପା ହକି ଖେଳୁଥିଲେ ଗାଁରେ, ଯେମିତିକି କୁକୁଡ଼ା ହଉ ଏବଂ ସେ ଖାସି ଟୁର୍ଣ୍ଣାମେଣ୍ଟ ହଉ, ତ ମୁଁ ତାଙ୍କ ସାଙ୍ଗରେ ମୁଁ ଯାଉଥିଲି ଛୋଟବେଳେ।
ଏବେ ଗାଁକୁ ଆସିଲେ ହକି ଖେଳୁଛନ୍ତି ଆପଣ?
ହକି ବିଷୟ ମୁଁ କିଛି ଜାଣିନଥିଲି, ମୁଁ ତ ଏନ୍ଜୟମେଣ୍ଟ ପାଇଁ ତାଙ୍କ ସାଙ୍ଗରେ ଯାଉଥିଲି ଦେଖିବା ପାଇଁ। ତାପରେ ପରେ ମୁଁ ଧୀରେ ଧୀରେ ବଡ ହେଲି, ଧୀରେ ଧୀରେ ଜାଣିପାରିଲି କି ହଁ, ହକିରେ କିଛି ଗୋଟେ ଆଗକୁ ସୁବିଧା ଅଛି।
ନାଇଁ, ଏବେ ଯେତେବେଳେ ଗାଁକୁ ଆସୁଛନ୍ତି ଆପଣ ଷ୍ଟିକ୍ ଧରିକି ପଡ଼ିଆକୁ ଯାଉଛନ୍ତି? ଆପଣମାନଙ୍କ ସାଙ୍ଗସାଥି, ସାନ ଭାଇ କି ଛୋଟ ଭଉଣୀମାନେ ଖେଳୁଥିବେ, ଆପଣ ସେମାନଙ୍କ ସହିତ କିଛି ସମୟ ବିତାନ୍ତି, ସେମାନଙ୍କୁ ଶିଖାନ୍ତି କିଛି?
ଏବେ ସାର୍?
ହଁ, ଏବେ କଥା କହୁଛି, ଯେତେବେଳେ ଗାଁକୁ ଆସୁଛନ୍ତି, ସୁନ୍ଦରଗଡ଼ ଆସୁଛନ୍ତି, ରାଉରକେଲା ଆସୁଛନ୍ତି, ଗାଁକୁ ତ ଯାଉଥିବେ ଆପଣ?
ମୁଁ ଯାଏ ଆମ ଗାଁରେ, ଆମର ଯେତେ ବି ଅଛି ଏବେ ଏକ୍ସଟ୍ରା ଅଛି ସୌନାମାରାରେ, ସେଠି ବି ଛୁଆମାନେ ଅଛନ୍ତି, ଆସନ୍ତି, ତାଙ୍କୁ ଆସିକି ମୁଁ ଭେଟ ହୁଏ, ତାଙ୍କ ଯାହା ବି ମୋ ତରଫରୁ ଟିକେ ସୁବିଧା ଅସୁବିଧା ମୋ ତରଫରୁ ଦେଇପାରିବି, ସେ ଜିନିଷଟା ମୁଁ ଟିକେ ଇଷ୍ଟି ଫିଷ୍ଟି ଟିକେ ଛୁଆଙ୍କୁ ଜର୍ସି ହୁଏ, ସେସବୁ ମୁଁ ଟିକେ ଦିଏ। ତାପରେ ପରେ ରାଉରକେଲା ବି କେବେ କେବେ ଯାଏ। ତାପରେ ଏଠି ଆମର ଭୁବନେଶ୍ୱରରେ କିଟ୍ ୟୁନିଭର୍ସିଟି ଅଛି, ସେଠିରେ ଛୁଆମାନେ, ଗରିବ ଛୁଆମାନେ ଅଛନ୍ତି, ସେଠି ବି ମାନେ ବହୁତ ଆଦିବାସୀ ପିଲା ଅଛନ୍ତି, ମୁଁ ବି ଜାଣୁଛି।
ଅମିତ, ମତେ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି, ମତେ ଟିକେ ଖାଲି ଅତି ସଂକ୍ଷେପରେ କହିବେ, ଅମିତ ରୋହିଦାସ ଆଉ କେତେ ବର୍ଷ ହକି ଖେଳିବା ପାଇଁ ଚିନ୍ତା କରିଛନ୍ତି? What is your planning? କେତେ ବର୍ଷ ଆଉ ଲମ୍ବା ଖେଳିବାକୁ ଚାହାନ୍ତି? ଆମେ ତ ଚାହିଁବୁ ଯେ ଅମିତ ଏମିତି ଖେଳି ଚାଲିଥାନ୍ତୁ।
ଦେଖନ୍ତୁ, ସେଟା କିଛି ଭାବିନି କି ଆଉ କେତେ ବର୍ଷ ଖେଳିବି।
ହଁ ହଁ
ମାନେ ଫିଟନେସ୍ ବହୁତ ଇମ୍ପୋର୍ଟାଣ୍ଟ। ମୋ ଫିଟନେସ୍ ଯେତେ ପର୍ଯ୍ୟନ୍ତ ରହିବ ସେତେ ପର୍ଯ୍ୟନ୍ତ ମୁଁ ଖେଳିବି, ଏଇ ଆମ ଟାର୍ଗେଟ ଅଛି।
ଆଚ୍ଛା ଅମିତ, ଆପଣଙ୍କ ସ୍ୱପ୍ନ ଏପର୍ଯ୍ୟନ୍ତ ପୂରଣ ହୋଇନଥିବ, ଅଲିମ୍ପିକରେ ଗୋଲ୍ଡ ମେଡାଲ ଆପଣଙ୍କ ସମୟରେ।
ଏଇଟା ତ ସତ କଥା। ଦେଖନ୍ତୁ, 2021ରେ ଆମେ 2020 ଏବଂ 2021ରେ ଯେତେବେଳେ ବ୍ରୋଞ୍ଜ ମେଡାଲ ଜିତିଲୁ, ଆମେ ତ ଭାବିନଥିଲୁ କି ଜିତିବୁ ବୋଲି। 41 ବର୍ଷ ପରେ ଆମେ ଅଲିମ୍ପିକ ବ୍ରୋଞ୍ଜ ମେଡାଲ ଜିତିଲୁ, ଗୋଟେ ସ୍ୱପ୍ନର ମାନେ ଗୋଟେ ଖୁସିର ଗୋଟେ ବାହାରିଲା। ତାପରେ ପରେ ପୁଣି 24ରେ ପୁଣି ବ୍ରୋଞ୍ଜ ମେଡାଲ, ତ ନିଶ୍ଚୟ ଖୁସି ଅଛୁ, ପର ଯୋଉଟା ଆମର ଯୋଉ ଲକ୍ଷ୍ୟ ଅଛି
ଯେଉଁମାନେ ଆଜି ଅମିତକୁ ଦେଖୁଥିବେ, ଅମିତ, ଯେଉଁମାନେ ଆପଣଙ୍କୁ ଆଜି ଦେଖୁଥିବେ, ସେମାନେ ସେ 2020 ଯେଉଁ ଟୋକିଓ ଅଲିମ୍ପିକ୍ସ ଆଉ ପ୍ୟାରିସ୍ ଅଲିମ୍ପିକ୍ସ, ଏଇ ଦୁଇଟିକୁ କେବେ ବି ଜୀବନରୁ ଭୁଲି ପାରିବେନି। ଜର୍ମାନୀ ସହିତ ମୁକାବିଲା, ସ୍ପେନ୍ ସହିତ ମୁକାବିଲା, ଅମିତ ରୋହିଦାସଙ୍କର ଯେଉଁ ଲାଷ୍ଟ ଡାଇଂ ମୋମେଣ୍ଟରେ ଯେଉଁ ଏକ୍ସଟ୍ରାଅର୍ଡିନାରୀ ଏଫର୍ଟ ଆମେ ଦେଖିଛୁ ଜର୍ମାନୀ ବିପକ୍ଷରେ, ଖାସ କରି ଆପଣଙ୍କ ମ୍ୟାଚ୍କୁ ଯେମିତି ବଞ୍ଚେଇ ଦେଲେ, ଭାରତ ବ୍ରୋଞ୍ଜ ମେଡାଲ ଜିତିଗଲା, ସେ ମୁହୂର୍ତ୍ତକୁ ବୋଧହୁଏ ଆପଣ ଜୀବନରେ କେବେ ଭୁଲି ବି ପାରିବେନି। ଏବଂ ଆମେ ତ ଚାହିଁଥିଲୁ ଯେ ପ୍ରକୃତରେ ଅମିତ ରୋହିଦାସ ନଥିଲେ କ'ଣ ହେଇଥାନ୍ତା ଭାରତର ସେ ବ୍ରୋଞ୍ଜ ମେଡାଲ ଜିତିବାର ସ୍ୱପ୍ନ, ତା ବି ଚୁରମାର ହେଇଯାଇଥାନ୍ତା।